ଓଡ଼ିଶାର ସବୁ ମା ମାନେ ଏଇ କଥା ଜାଣିଥିବା ଜରୁରୀ। ଏକ ହେଲା, ଜୁଆଣିକୁ ଗ୍ରାଇଣ୍ଡ କରି ତାର ଲେପକୁ ଚର୍ମରେ ଲଗାଇଲେ ସମସ୍ତ ଚର୍ମ ରୋଗ ଦୂର ହୋଇଥାଏ, ଶରୀର ଚିକ୍କଣ ମଧ୍ୟ ହୋଇଥାଏ। ଦୁଇ, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଭଲ ରୁହେ ଏବଂ ଟିବି ରୋଗ ମଧ୍ୟ ଭଲ ହୋଇଥାଏ। ତିନି, ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡ କରି ତାର ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ଚାରି, ଜୁଆଣି, ହେଙ୍ଗୁ ଏବଂ ରସୁଣ ଏହି ତିନୋଟି ଯାକ ଜିନିଷକୁ ମିଶାଇ ତାକୁ ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁ କଷ୍ଟରୁ ମୁକ୍ତି ମିଳେ। ପାଞ୍ଚ, ଯଦି ନାକରୁ ସଦାବେଳେ ସିଙ୍ଗାଣି ବହୁଛି, ତାହେଲେ ୟୁକ୍ଲିପ୍ଟିସ୍ ତେଲ ଆଣନ୍ତୁ, ଏହାକୁ ନାକରେ ଶୁଙ୍ଘନ୍ତୁ, ସିଙ୍ଗାଣି ବହିବା ଧୀରେ ଧୀରେ ବନ୍ଦ ହେଇଯିବ। ଛଅ, ଜୁଆଣି ଏବଂ ଗୁଡ଼କୁ ମିଶାଇକି ଖାଇଲେ ଗଳା ରୋଗ ଭଲ ହୋଇଥାଏ ଏବଂ କଣ୍ଠ ସୁମଧୁର ହୋଇଥାଏ। ସାତ, ବାରମ୍ବାର ଥଣ୍ଡା ହେଉଥିଲେ ମହୁ ସହିତ ଅଦା ରସକୁ କିଛି ଦିନ ପିଇଲେ ଥଣ୍ଡା ଆଉ ହୋଇନଥାଏ ଏବଂ ରାତିରେ ଶୋଇଲା ବେଳେ ସୋରିଷ ତେଲ ନାକରେ ଶୁଙ୍ଘିକି ଶୋଇଲେ ଥଣ୍ଡାରୁ ଆରାମ ମିଳିଥାଏ। ଆଠ, ଗାଜର ରସ ଏବଂ ଅଁଳା ରସକୁ ମିଶାଇକି ପିଇଲେ ରକ୍ତଚାପ ଠିକ୍ ରହିଥାଏ ଏବଂ ହୃଦୟ ଗତି ମଧ୍ୟ ଠିକ୍ ହୋଇଥାଏ। ନଅ, ସକାଳୁ ଖାଲି ପେଟରେ 7ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ କେବେ ବି ହୋଇନଥାଏ। 10, ସବୁଦିନ ସକାଳେ ଉଠି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସେ।